କିଛି ଦିନ ତଳେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ରୋହିତ ଶର୍ମା। ଏହାପରେ ଚର୍ଚ୍ଚା ହେଲା ଯେ ବିରାଟ କୋହଲି ବି ଏହି ଫର୍ମାଟକୁ ଅଲବିଦା କହିଦେବେ। ଆଉ ସେହି ଆଶଙ୍କା ଏବେ ସତ ହୋଇଛି। ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି ଟିମ୍ ଇଣ୍ଡିଆର ଏହି ରନ୍ ମେସିନ୍। କୋହଲିଙ୍କ ଏହି ନିଷ୍ପତ୍ତି ଫ୍ୟାନ୍ସକୁ ନିରାଶ କରିଛି, କିନ୍ତୁ ଟେଷ୍ଟ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଉଲ୍ଲେଖନୀୟ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ବିରାଟ ଶୂନ୍ୟ ଟେଷ୍ଟ, ନାଲି ବଲ୍କୁ ବାଏ ବାଏ। ଯେଉଁ ଆଶଙ୍କା କରାଯାଉଥିଲା ତାହା ଘଟିଛି। ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଛି। କ୍ରିକେଟର ସବୁଠାରୁ ଶ୍ରେଷ୍ଠ ଫର୍ମାଟ ଛାଡ଼ିଛନ୍ତି ବିରାଟ, ଅର୍ଥାତ୍ କ୍ରିକେଟ ମଇଦାନରେ ଆଉ ଧଳା ପୋଷାକରେ ଦେଖାଦେବେନି କିଙ୍ଗ କୋହଲି। 14 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟରରେ ଏମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କେହି ଭାବିନଥିବେ। ରୋହିତ ଶର୍ମାଙ୍କ ପରେ ବିରାଟ ଟେଷ୍ଟରୁ ଅବସର ନେବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚା ଭିତରେ ହଠାତ୍ ଆସିଥିଲା ବିରାଟଙ୍କର ଏକ ଇନଷ୍ଟା ପୋଷ୍ଟ, ଯେଉଁଥିରେ ସେ ଟେଷ୍ଟ କ୍ରିକେଟ ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି। କୋହଲି ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ବ୍ୟାଗି ବ୍ଲୁ ପିନ୍ଧିବା 14 ବର୍ଷ ହୋଇଗଲା। ସତ କହିବାକୁ ଗଲେ ମୁଁ କେବେ କଳ୍ପନା କରିନଥିଲି ଯେ ଏହି ଫର୍ମାଟ୍ ମୋତେ ଏଠାରେ ଆଣି ଛିଡ଼ା କରିବ। ଏହି ଫର୍ମାଟ୍ ମୋର ପରୀକ୍ଷା ନେଇଛି, ମୋତେ ଆକାର ଦେଇଛି ଏବଂ ବହୁତ କିଛି ଶିକ୍ଷା ଦେଇଛି, ଯାହା ସାରା ଜୀବନ ମନେ ରହିବ। ଧଳା ପୋଷାକରେ ଖେଳିବା ବହୁତ ବଡ଼ ଅଭିଜ୍ଞତା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମୁଁ ନିଜର ସବୁକିଛି ଦେଇଛି। ଏହି ଖେଳ ପାଇଁ ସର୍ବଦା ଋଣୀ ହୋଇ ରହିବି। ମୁଁ ସବୁବେଳେ ନିଜ ଟେଷ୍ଟ କ୍ୟାରିୟରକୁ ହସ ହସ ମୁହଁରେ ଦେଖିବାକୁ ଚାହିଁବି। 269 ଅଲବିଦା। ତେବେ କ'ଣ ଏହି 269? ଏହି ନମ୍ବର ସହିତ କୋହଲିଙ୍କର ବଡ଼ ସଂଯୋଗ ରହିଛି। 269 ହେଉଛି କୋହଲିଙ୍କର ଟେଷ୍ଟ କ୍ୟାପ୍ ନମ୍ବର, ଅର୍ଥାତ୍ କୋହଲି ଭାରତର 269ତମ ଟେଷ୍ଟ ଖେଳାଳି। ଏହି ନମ୍ବର ଜର୍ସି ଓ କ୍ୟାପ୍ ପରିଧାନ କରି ଟେଷ୍ଟ ମଇଦାନରେ ପାଦ ଥାପିଥିଲେ। 20 ଜୁନ୍ 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ପଦାର୍ପଣ କରିଥିଲେ ବିରାଟ।
हम लोगों को भी अच्छा नहीं लग रहा कि वो चले गए ऐसे छोड़ के टेस्ट क्रिकेट, लेकिन ये उनका पर्सनल डिसीजन है, उनका निजी डिसीजन है। उन्होंने स्वयं इस डिसीजन को लिया तो कुछ सोच समझ के लिया होगा, ऐसा मैं मानता हूं। और बीसीसीआई की हमेशा नीति रही है कि किसी प्लेयर पर न कोई दबाव होता न कुछ होता है रिटायरमेंट को लेके। ये प्लेयर का अपना फैसला होता है कि कब वो रिटायरमेंट लेना चाहता, कब नहीं लेना चाहता। तो मैं समझता हूं कि उन्होंने सोच समझ के कुछ रिटायरमेंट लिया है, तो ये उनका निजी निर्णय है। निजी निर्णय का हमें सम्मान करना चाहिए।
ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ ବି ଦିନିକିଆରେ ଖେଳିବା ଜାରି ରଖିବେ କୋହଲି। ଦିନିକିଆ ଫର୍ମାଟରେ କୋହଲି ଯେଉଁଭଳି ଗୋଟିଏ ପରେ ଗୋଟିଏ ବିଶ୍ୱ ରେକର୍ଡ କରିଚାଲିଛନ୍ତି, ସେହି ତୁଳନାରେ ଟେଷ୍ଟ ପ୍ରଦର୍ଶନ ସେତେଟା ପ୍ରଭାବଶାଳୀ ରହିନାହିଁ। ଗୋଟିଏ ସମୟରେ ଲାଗୁଥିଲା କୋହଲି ଟେଷ୍ଟରେ ମଧ୍ୟ ସଚିନ ତେନ୍ଦୁଲକରଙ୍କର ଶତକୀୟ ରେକର୍ଡ ଭାଙ୍ଗିଦେବେ, ହେଲେ ତାହା ହେଲା ନାହିଁ। କିନ୍ତୁ 14 ବର୍ଷର ଟେଷ୍ଟ ଯାତ୍ରାରେ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ। 123ଟି ମ୍ୟାଚ୍ ଖେଳି 46.85 ହାରରେ 9230 ରନ୍, 30ଟି ଶତକ ଓ 31ଟି ଅର୍ଦ୍ଧଶତକ। ଟେଷ୍ଟରେ ସର୍ବାଧିକ ସ୍କୋର 254 ରନ୍। ସର୍ବାଧିକ ଟେଷ୍ଟ ମ୍ୟାଚ୍ରେ ଭାରତର ନେତୃତ୍ୱ। କୋହଲି 68ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। ଟେଷ୍ଟରେ ସର୍ବାଧିକ 7ଟି ଦ୍ୱିଶତକ ମାରିଥିବା ଭାରତୀୟ ବ୍ୟାଟର। ଗୋଟିଏ ସିରିଜ୍ରେ ସର୍ବାଧିକ 4ଟି ଶତକ ମାରିବାରେ ବିଶ୍ୱର ଦ୍ୱିତୀୟ ବ୍ୟାଟର। ଟେଷ୍ଟରୁ ଅବସର ନେଇଥିଲେ ବି ବିରାଟଙ୍କର ଅନୁପସ୍ଥିତ ସବୁବେଳେ ଅନୁଭବ ହେବ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଟେଷ୍ଟରେ ବିରାଟ ଅନେକ ଉପଲବ୍ଧି ହାସଲ କରିଛନ୍ତି। ଜଣେ ବ୍ୟାଟର ନୁହେଁ, ଅଧିନାୟକ ଭାବରେ ତାଙ୍କର ପ୍ରଦର୍ଶନ ପ୍ରଭାବୀ ରହିଥିଲା।
ये विराट कोहली का अपना पर्सनल डिसीजन है और थोड़ी सी हैरानगी भी जरूर हुई है, क्योंकि एक बड़ी इंपॉर्टेंट सीरीज आ रही थी टेस्ट इंग्लैंड में, उससे पहला रिटायरमेंट लेना तो मैं थोड़ी हैरानगी जरूर हुई है। पर ये ऐसे डिसीजन जो सोच समझ के लिए जाते हैं, वो काफ़ी दिनों से ऐसे प्रतिक्रिया भी आ रही थी पेपर में भी कि वो रिटायरमेंट लेना चाहते हैं टेस्ट क्रिकेट से।
14 ବର୍ଷ କ୍ୟାରିୟର, ତାଙ୍କ ଟେଷ୍ଟ କ୍ୟାରିୟରରେ ବହୁତ ଗୋଟେ ଉପଲବ୍ଧି କରିଛନ୍ତି। 30ରୁ ଅଧିକ ଶତକ ଅର୍ଜନ କରିଥିଲେ, 100ରୁ ଅଧିକ ସେ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 9000ରୁ ଅଧିକ ରନ୍ କରିଥିଲେ। କିନ୍ତୁ ହଠାତ୍ ସିଏ ଯଦି ବିରାଟ କୋହଲି, ରୋହିତ ଶର୍ମା ଗୋଟିଏ ସମୟରେ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ ରିଟାୟାର୍ଡ ନେଇଯାଉଛନ୍ତି, ତାହେଲେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅଛି ବର୍ତ୍ତମାନ ଦୌରା, ଇଣ୍ଡିଆର ଇଂଲଣ୍ଡ ଦୌରା ଅଛି, ଯେଉଁଠିକି ପେସ୍ ବଲ୍କୁ ଖେଳିବା ବହୁତ ଡିଫିକଲ୍ଟ, ସେଇଠି ୟଙ୍ଗ ଟିମ୍ ବହୁତ ଷ୍ଟ୍ରଗଲ କରିବେ ବୋଲି ମୁଁ ଭାବୁଛି।
ବିରାଟଙ୍କର ଅଚାନକ ଅବସର ଘୋଷଣା କ୍ରିକେଟ ପ୍ରେମୀଙ୍କୁ ଝଟକା ଦେଇଛି। ଯଦିଓ କୋହଲି ଟେଷ୍ଟ ଛାଡ଼ିଛନ୍ତି, କିନ୍ତୁ ଦିନିକିଆ ଓ ଆଇପିଏଲ୍ରେ ଖେଳିବା ଜାରି ରଖିବେ।
Bureau report, Kanak news.